ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଘାସ ଖିଆ ମାଛଙ୍କର କିଛି ଭିଡ଼ିଓ ଦେଖିବା, କିଭଳି ଭାବରେ ଆମେ କୋବି ନାଡ଼ ବା ଆଳୁ ଚୋପା ଏଇ ଟାଇପ୍ର ଜିନିଷ ପକାଉଛୁ, ମାଛମାନେ ଆରାମସେ ଖାଉଛନ୍ତି। ତ ଦେଖିପାରୁଥିବେ, ଆଉ ଆରାମସେ ଆପଣମାନେ ବିନା ଖର୍ଚ୍ଚରେ ଆପଣମାନେ ପଇସା ବି ଇନକମ୍ କରିପାରିବେ, କିଛି ବି ଖର୍ଚ୍ଚ ବି କରିବା ପାଇଁ ଆପଣଙ୍କୁ ପଡ଼ିବ ନାହିଁ। ଦେଖିପାରୁଥିବେ ଆମେ କିଭଳି ଭାବରେ କୋବି ନାଡ଼ ଦେଉଛୁ, କିଭଳି ଭାବରେ ମାଛମାନେ ତାକୁ ଖାଉଛନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଗକୁ ମୁଁ ନୂଆ ନୂଆ ଭଲ ଭଲ ଉପାୟରେ ଭଲ ଭଲ ଭିଡ଼ିଓ ଆଣିବି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, କେମିତି କୋବି ନାଡ଼ ଆମେ ପକେଇଛୁ, କୋବି ନାଡ଼ କିଭଳି ଭାବରେ ମାଛମାନେ ଖାଉଛନ୍ତି। ତ ଘାସ ପତ୍ର ସବୁ ପ୍ରକାର ଆପଣ ଦେଇପାରିବେ ଖାଇବା ପାଇଁକା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଛମାନେ ଖାଉଛନ୍ତି। ଆପଣମାନେ ଯେବେ ବି କୌଣସି କିଛି ୱେଷ୍ଟ ବି କରିବେ ନାହିଁ, ଆଳୁ ଚୋପା ହେଉ କିମ୍ବା ବାଇଗଣ ହେଉ କିନ୍ତୁ କୋବି ପତ୍ର ହେଉ, ଯାହା ବି ହେଉ, ପତ୍ର ଉପରେ ଡାଳ ପତ୍ର ଉପରେ ଯାହା ବି ଆପଣ ଘରେ ଖାଇବା ଜିନିଷ ଆଣୁଛନ୍ତି, ସେଇଟା ବି ଆପଣ ପୋଖରୀରେ ପକାଇଦେବେ, ସେଇଟା ମାଛମାନେ ଆରାମସେ ଖାଇଦେବେ। ଏଇଟା ହେଉଛି ଆପଣଙ୍କୁ ମାନେ ମ୍ୟାକ୍ସିମମ୍ ଗୋଟେ ବର୍ଷ ଭିତରେ ମାଛ ମ୍ୟାକ୍ସିମମ୍ ଆପଣଙ୍କର 4ରୁ 5 କିଲୋ ଆରାମସେ ଭାବରେ ହେଇଯିବେ। ଆଉ ମୁଁ ବି ସେଇଟା ହିଁ କରୁଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାଛମାନେ କୋବି ପତ୍ର ଆମେ ପକେଇଲୁ, ତ ସେଇଟା ଦେଖିପାରୁଥିବେ ପୁରା କେତେ ସୁନ୍ଦର ଭାବରେ ସାଙ୍ଗେ ସାଙ୍ଗେ ସେଇଟା ଖାଇଦେଲେ। ମାନେ ଉପରେ ହଉ କି ଦେଖନ୍ତୁ ପୁରା ପାଖରେ ଦେଖନ୍ତୁ, ଆମେ ଟିକେ ପାଖରେ କୋବି ପତ୍ର ପକେଇଛୁ, ସେଇଟାକୁ ବି ମାଛମାନେ ଆରାମସେ ଖାଉଛନ୍ତି।